ପୂର୍ବତନ ଚିଫ ଜଷ୍ଟିସ ରଞ୍ଜନ ଗୋଗୋଇ। ଗତକାଲି ସନ୍ଧ୍ୟାରେ ପୁରୀରେ କାଳିଆ ଦର୍ଶନ କଲେ ଭାରତର ଚିଫ ଜଷ୍ଟିସ ରଞ୍ଜନ ଗୋଗୋଇ। ପୂର୍ବତନ ଭାରତୀୟ ସୁପ୍ରିମକୋର୍ଟ ଚିଫ ଜଷ୍ଟିସ ଓ ବର୍ତ୍ତମାନର ରାଜ୍ୟସଭାର ସାଂସଦ ରଞ୍ଜନ ଗୋଗୋଇ, ଯିଏକି ରାମ ମନ୍ଦିର ପାଇଁ ସୁପାରିଶ ଦେଇ ଲାଇଫ ଟାଇମ୍ ଜେଡ୍ ସିକ୍ୟୁରିଟି ପାଇଥିବା ରଞ୍ଜନ ଗୋଗୋଇଙ୍କୁ ଶ୍ରୀଜଗନ୍ନାଥଙ୍କର ଅଙ୍ଗସେବକ ମଧୁସୂଦନ ସିଙ୍ଗାରୀ ଶ୍ରୀମନ୍ଦିର ବୁଲାଇ କାଳିଆ ଦର୍ଶନ କରାଇଲେ। ଶ୍ରୀମନ୍ଦିରରେ କାଳିଆ ଦର୍ଶନ କରି ଗୋଗୋଇ ଖୁସିରେ ଫେରିଥିଲେ।
ସାଇଡ୍ ଭାଇ, ସାଇଡ୍। Side, side. Side.
एक मिनट पंडित जी, एक मिनट सर।
କିଏ ସାର୍ କୋଉଠି ଅଛି?
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାନ୍ତ ଓଡ଼ିଶା।